ନମସ୍କାର, ମୁଁ ଶୀତଲ ଆପଣ ସମସ୍ତଙ୍କୁ welcome କରୁଛି ମୋର ଆଜି ଗୋଟେ ନ୍ୟୁ ଚ୍ୟାନେଲକୁ ବା ନ୍ୟୁ ବ୍ଲଗ୍କୁ। ଆଜିର ଚ୍ୟାନେଲରେ ମୁଁ ଆଜି ଯାଉଛି ମୋ ଗାଁକୁ। ତ ମୁଁ ଆଜି ହୋଲ୍ ଡେରେ, ମାନେ ଆଜି ପୁରା ଦିନ, ପୁରା ରାତି, ପୁଣି କାଲି ସକାଳେ ମୁଁ ପୁରା କ'ଣ କରୁଛି। ଯେହେତୁ ମୁଁ ମାଲକାନଗିରିରେ ରହୁଛି ଆଉ ମୋ ଘର ଭୁବନେଶ୍ୱରରେ, ତ ଏତେ ଡିଷ୍ଟାନ୍ସରେ ରହିବା ପରେ ଯେହେତୁ ମୁଁ ଯିବି ତ ବହୁତ ବାଟ ହେଇଯାଉଛି। ପ୍ରପର୍ ତ ଭୁବନେଶ୍ୱର ନୁହଁ, ତ ଭୁବନେଶ୍ୱର ପୂର୍ବରୁ 100 କିଲୋମିଟର୍ସ, ମାନେ ଆମ ଘରଠୁ ଭୁବନେଶ୍ୱର, ତ ଯିବା ଆସିବାରେ ବହୁତ ଟାଇମ୍ ଲାଗିଯିବ। ତ ମୁଁ ହୋଲ୍ ଡେରେ କ'ଣ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ମୋର ଗେଟଅପ୍। ଆଉ ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ ମୋର ବ୍ୟାଗ୍ ଦେଖାଇ ଦେଉଛି। ଇଏ ହେଉଛି ମୋର ଗୋଟେ ବ୍ୟାଗ୍ ଆଉ ଇଏ ହେଉଛି ମୋର ଆଉ ଗୋଟେ ବ୍ୟାଗ୍। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ଯେହେତୁ ମୁଁ ଫିଲ୍ଡ ଯାଇଥିଲି। ଫିଲ୍ଡରୁ ଆସିଲା ପରେ ଏତେ ସବୁ ରେଡ଼ି ହେଇକି ବାହାରିବାକୁ ବହୁତ ଟାଇମ୍ ଲାଗିଲାଣି। ଅଲରେଡ଼ି ବସ୍ ଟାଇମ୍ ହେଇଗଲାଣି, ତ ମୁଁ ଆପଣଙ୍କ ସହିତ ବେଶୀ ସମୟ କଥା ହେଇପାରିବିନି। ତ ମୋ ସହିତ ବନେଇ ରୁହନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଚାଲୁଛି। ତ ଡେରି ନକରି ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ତ let's go. ତାପରେ ମୁଁ ଆସି ପହଞ୍ଚି ସାରିଛି ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ବସ୍ ଆସିଲା। ମାତ୍ର 5 ମିନିଟ୍ ମୋ ପାଖରେ ସମୟ ଥିଲା, ଆଉ ନହେଲେ ଲେଟ୍ ହେଇଥିଲେ ନା ମୁଁ ବସ୍ ଫେଲ୍ ହେଇଯାଇଥାନ୍ତି। ତ ବସ୍, thank ଗଡ଼୍, ବସ୍ ମିଳିଗଲା। ଦେନ୍ ଆମେ ବାହାରି ପଡ଼ିଲୁ ଜୟପୁର। ଜୟପୁର ଯିବା ରାସ୍ତାରେ ଏଇ ପ୍ଲେସ୍ଟା ବହୁତ ସୁନ୍ଦର ଲାଗେ, ଯେଉଁ ପ୍ଲେସ୍ଟାକୁ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆପଣ ଦେଖିଥିବେ ଯଦି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେତେ ସାଟିସ୍ଫାଏ ଲାଗେ, କେତେ ଭଲ ଲାଗେ। ତାପରେ ଏଇସବୁ ଜିନିଷ ଦେଖି ନିଜ ନେଚରକୁ ଏନ୍ଜୟ କରି କରି ମୁଁ ପହଞ୍ଚିଗଲି ଜୟପୁର। ଜୟପୁର ରାସ୍ତାରେ ଆମର ଖାଇବା ବି ହେଇଯାଇଥିଲା, ଯେଉଁଟା ମୁଁ କ୍ୟାପଚର୍ କରିପାରିନଥିଲି, ସେଥିପାଇଁ ସରି। ତାପରେ ଆମେ ବାହାରି ପଡ଼ିଲୁ ଜୟପୁର। ଇଏ ହେଉଛି ଜୟପୁର ଟାଉନ୍ ବା ଜୟପୁର ବସ୍ ଷ୍ଟାଣ୍ଡ। ଜୟପୁର ବସ୍ ଷ୍ଟାଣ୍ଡରେ ବସ୍ରେ ଓହ୍ଲାଇଲା ପରେ ସେଠୁ ଷ୍ଟେସନ୍ ହେଉଛି ମାତ୍ର 5 କିଲୋମିଟର। ତ 5 କିଲୋମିଟର ଯିବା ପାଇଁ ଅଟୋ ଧରିବାକୁ ପଡ଼ିବ। ତ ମୁଁ ଧରିଲି ଅଟୋ ଆଉ ଚାଲିଗଲି ଷ୍ଟେସନ୍। ତ ଷ୍ଟେସନରେ ଯାଇକି ପହଞ୍ଚିଲି। ଷ୍ଟେସନରେ ପହଞ୍ଚିଲା ପରେ ମୋତେ ବହୁତ ଜଲ୍ଦି ମୁଁ ପହଞ୍ଚି ଯାଇଥିଲି, ଯେହେତୁ ଏତେ ବାଟ ସଫର, ତ ଜଲ୍ଦି ଆସିବାକୁ ପଡ଼ିବ। ଜଲ୍ଦି ପହଞ୍ଚିକି ଯାଇକି ୱେଟିଂ ହଲ୍ରେ ବସି ଆପଣ ଦେଖିପାରୁଛନ୍ତି ଏବେ କେତେ ଲାଇନ୍ ଲାଗିଛି ଜେନେରାଲ୍ ଟିକେଟ୍ ପାଇଁ। ଦେନ୍ ମୁଁ ଗୋଟେ ଚା ପିଇଲି। ମୋ ଦେହଟା ଟିକେ ମୋତେ ଭଲ ଲାଗୁନଥିଲା, ତ ମୁଁ ଚାହା ପିଇକି ହିଁ ପୁରା ମାନେ ଏନ୍ଜୟ କରୁଥିଲି ସେ ଏରିଆକୁ। ତ ଚାହା ପିଇ ମୁଁ ବସିଥିଲି ଷ୍ଟେସନରେ। ଦେନ୍ ତାପରେ ମୋ ଟ୍ରେନ୍ ଆସିଲା, ତ ଟିକେ ଗପସପ୍ ହେଲୁ। ପାଖରେ ଯେଉଁ ଲୋକ ଥିଲେ ସେମାନଙ୍କ ସହ ଟିକେ ଦୁଃଖ ସୁଖ ହେଲୁ। ହେଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ମୋତେ ବହୁତ ଖରାପ ଲାଗୁଥିଲା, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତାପରେ ରେଷ୍ଟ ନେଇକି ଉଠିଲା ପରେ ହେଇଯାଇଥିଲା ବ୍ରହ୍ମପୁର। ତ ବ୍ରହ୍ମପୁରରେ ମୁଁ ଆଉ ଥରେ ଗୋଟେ କଫି ପିଇଲି। ଯେଉଁ କଫିଟା ପିଇକି ମୁଁ ଟିକେ ବସିଲି। ଆପଣ ଦେଖିପାରୁଥିବେ ମୋ ହୁଲିଆ ପୁରା ତ୍ରାସରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଦେନ୍ ତାପରେ ମୁଁ ବ୍ରସ୍ କଲି ଆଉ ଟିକେ ବାହାରର ନେଚର୍ ଦେଖିବାକୁ ଇଚ୍ଛା ହେଲା, ତ ବାହାରର ନେଚର୍ ଟିକେ ଠିଆ ହେଇ 5-10 ମିନିଟ୍ ଦେଖିଲି। ତ ନେଚର୍ ଦେଖୁ ଦେଖୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ହଁ, ଯଦି ଭଲ ଲାଗୁଛି କିଛିଟା କମେଣ୍ଟ ମଧ୍ୟ କରିକି ଯାଆନ୍ତୁ। ଦେନ୍ ତାପରେ ମୁଁ ପହଞ୍ଚି ଯାଇଥିଲି ମୋର ଓନ୍ ଟାଉନ୍ରେ। ଆଉ ଓନ୍ ଟାଉନ୍ରେ ପହଞ୍ଚିବାର ଖୁସି କେତେ ଜଣଙ୍କୁ ଭଲ ଲାଗେ ସେଇଟା କହିବା ପାଇଁ ଜମାରୁ ଭୁଲିବେନି। ମୋତେ ତ ବହୁତ ଭଲ ଲାଗେ ଆଉ ବହୁତ ଖୁସି ଲାଗେ। ଓନ୍ ଟାଉନ୍ରେ ପହଞ୍ଚିଲି। ଇଏ ହେଉଛି ଆମ ଷ୍ଟେସନ୍। ତାପରେ ଟ୍ରେନ୍ରେ ଯିବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କଲି। ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ସେଠି ଠିଆ ହେଲି, ଟିକେ ୱେଟ୍ କଲି। ତା ସହିତ ମୋ ବାବାଙ୍କୁ ମଧ୍ୟ ୱେଟ୍ କରିଥିଲି। ବାବା ଆସିବା ପର୍ଯ୍ୟନ୍ତ ମୁଁ ଟିକେ ବସିଲି, ପାଣି ପିଇଲି, ଦୁଃଖ ସୁଖ ହେଲି। ଦେନ୍ ତାପରେ ମୋ ବାବା ପଳେଇ ଆସିଲେ। ଦେଖନ୍ତୁ, ମୋ ବାବା ଆସିଲେ। ଆସିଲା ପରେ ତାଙ୍କ ସହିତ କେମିତି ଯୁକ୍ତି ଚାଲିଛି। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ମୋ ଗାଁରେ, ମାନେ ଆମ ଗାଁରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ଷ୍ଟେସନ୍ ଆଉ ଏଠି ମୁଁ ଛିଡ଼ା ହେଇଛି ଆଉ ମୋ ବାବା ଆସୁଛନ୍ତି। ଯେହେତୁ ମୋ ପାଖରେ ଏତେ ସାମାନ ଅଛି, ମୁଁ ଥକି ଯାଇଛି ଆଣି ଆଣି ଆଣି, ତ ବାବାଙ୍କୁ ଡାକିଛି। ବାବା ଏବେ ଆସୁଛନ୍ତି, ଆମେ ଏବେ ମିଶିକି ଯିବୁ। ତ ଚାଲନ୍ତୁ ଦେଖିବା ଘରକୁ ଯାଉଛୁ କ'ଣ କ'ଣ ହେଉଛି। ଓକେ, ତ let's go. ମୁଁ ତ ଫୁଲ୍ ଏକ୍ସାଇଟେଡ଼୍ ଅଛି। କ'ଣ ହେଉଛି ସେଟା ଗଲା ପରେ ହିଁ ଜଣାପଡ଼ିବ। ଏଇଠି ମୋ ବାବା ଚାଲି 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 ଆସୁଛନ୍ତି। ବାବା, ଏତିକି ଏତିକି ବାଟ ଚିହ୍ନି ପାରୁନାହାନ୍ତି, ମୋତେ ଫୋନ୍ କରୁଛନ୍ତି। ଏଇଟା କୁଆଡ଼େ ଗେଟ୍ ଆଡ଼େ ମୁଁ ତମକୁ କହିଲି ପଛ।
ପଛ ଏଇଟା।
ଆଗ ସେଇଟା ହେଲା ପଛ।
ତମକୁ ତ ମୁଁ କହିଲି ଗେଟ୍ ଆଡ଼େ ବୋଲି।
ଏପଟୁ ଯୋଉ ଗାଡ଼ି ଆସିବ, ଏଇଟା ହେଲା ଆଗ। ସେପଟୁ ଯୋଉ ଗାଡ଼ି ଆସିବ, ଏଇଟା ହେଲା ପଛ।
ମୁଁ
କି ହଉ। ଦେଖି ଦେଖି କରିବେ।
କୋଉଟା ଦେଖିକି ନବ କୁହ?
ଏଇଟା ଯାଉ ଗାଡ଼ିଟା ପାସ୍ କର।
ଦେନ୍ ଏଇଟା ହେଉଛି ଆମର ଷ୍ଟେସନର ବାହାର ପଟ, ବାଲୁଗାଁ ଷ୍ଟେସନ। ଯେଉଁମାନେ ଆସିଛନ୍ତି, ଦେଖିଛନ୍ତି, ଆପଣ ଜାଣିପାରୁଥିବେ ଏଇଟା ହେଉଛି ବାଲୁଗାଁ ଷ୍ଟେସନ। ତ ଏଇ ଷ୍ଟେସନରେ ଆମର ଘର। ଏଇଠୁ ଆମେ ବାଇକ୍ ଧରିକି ବା ସ୍କୁଟି ଧରିକି ଆମେ ଚାଲିଥିଲୁ ଘରକୁ। ଘରକୁ ଯିବା ରାସ୍ତାରେ ବାବାଙ୍କର ମୋର ବହୁତ ସାରା ଦୁଃଖ ସୁଖ ହେଲୁ। କେମିତି ଆସିଲି, କ'ଣ ଖାଇଲି, ସବୁକିଛି ଆମେ କଥା ହେଇ ହେଇ ଆମେ ରାସ୍ତାଟା ପାରି ହେଇଗଲୁ। ତାପରେ ମୁଁ ଯାଇ ପହଞ୍ଚିଥିଲି ଘରେ। ଯେହେତୁ ମୁଁ କିଛି ବି ଖାଇନି, ମୋ ଦେହ ବହୁତ ଖରାପ ଥିଲା। ଦେନ୍ ତାପରେ ମୁଁ ଗଲି ମେଡ଼ିକାଲ। ମେଡ଼ିକାଲ ଯାଇକି ଆସିଲି, ମୋ ଦେହ ଟିକେ ଭଲ ଲାଗିଲା, ମୁଁ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ କ'ଣ କ'ଣ ହେଲା ଆପଣ ଦେଖିବେ, ସ୍କିପ୍ ଜମାରୁ ବି କରନ୍ତୁନି ଆଉ ଦେଖନ୍ତୁ। ବହୁତ କିଛି ଅଛି ଆଉ ବହୁତ ମଜା ବି ଲାଗିବ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। Don't worry, ମୁଁ ଆଜି ବି କିଛି ନୂଆ ଆଣିଛି। ଆପଣଙ୍କ ଭଳି ସବୁ ଭିଡ଼ିଓରେ କିଛି ନା କିଛି ନୂଆ ଦେଖେଇଛି ଆଉ ଦେଖାଉଥିବି ମଧ୍ୟ। ଦେନ୍ ତାପରେ ମୁଁ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ଆମ ଗାଁରେ ଗୋଟେ ଭୋଜି ହେଉଥିଲା। କେତେ ଦିନ ପରେ ମୁଁ ଭୋଜି ଖାଇଛି, ତ ମୋ ଫ୍ୟାମିଲି ସହିତ ମୁଁ ଚାଲିଗଲି ଭୋଜି ଖାଇବା ପାଇଁ। ତ ଭୋଜି ଖାଇସାରିଲା ପରେ ସେଠି ବି ସାଙ୍ଗସାଥି ସହିତ ଭେଟ ହେଲୁ। ତାପରେ ରାସ୍ତାରେ ଆସିଲା ଆସୁ ମୋ ବୋଉଙ୍କ ଘର, ଯେଉଁ ବୋଉ ମୋତେ ଝିଅ କରିଛନ୍ତି, ତ ତାଙ୍କ ଘରେ ବସି ଟିକେ ଦୁଃଖ ସୁଖ ହେଲି। ଦୁଃଖ ସୁଖ ହେଇସାରିଲା ପରେ ଆମେ ଚାଲିଥିଲୁ କଙ୍କଡ଼ା ଆଣିବା ପାଇଁ। ଯେଉଁ କଙ୍କଡ଼ା ଆଣିବା ପାଇଁ ଯାଇଥିଲୁ, ଯେହେତୁ ମୋତେ କଙ୍କଡ଼ା ଖାଇବାକୁ ବହୁତ ଇଚ୍ଛା ଥିଲା ଆଉ ଏଇ ଏରିଆରେ ମିଳିବାଟା ବହୁତ ମୁସ୍କିଲ ଆଉ ବହୁତ ରେଟ୍, ତ ସେଥିପାଇଁ ମୁଁ ମାଇଁଙ୍କୁ କହିଥିଲି, "ମାଇଁ, ମୋତେ କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି।" ତ ମାଇଁଙ୍କର ମୋର ଚାଲିଗଲୁ ମାଛ ମାର୍କେଟ। ତ ସେଠୁ ଆମେ କଙ୍କଡ଼ା କେଜି ଆଣିଦେଲୁ, ଯାହାର ରେଟ୍ ହେଉଛି କେତେ ଜାଣିଛନ୍ତି? 600 ଓନ୍ଲି। 600ର କଙ୍କଡ଼ା ଆମେ କିଣିକି ଆଣିଦେଲୁ। ଇଏ ହେଉଛି ଆମ ମାଛ ମାର୍କେଟର ଦୃଶ୍ୟ। ହଁ, ଅବଶ୍ୟ ମାଛ ନାହିଁ, ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଯାଇଥିଲୁ, ମାଛ ନଥିଲା। କିଛିଟା ଜାଗାରେ ଥିଲା, ଯେଉଁଟା ମୁଁ ଆପଣଙ୍କୁ କ୍ୟାପଚର୍ କରିଛି। ଦେନ୍ ତାପରେ ଘରକୁ ଆସିଲା ପରେ କଙ୍କଡ଼ା ତରକାରୀ ହେଇଗଲା। ପେଟ ଫୁଲ୍ କରି କଙ୍କଡ଼ା ତରକାରୀ ଖାଇଲି। ଖାଇସାରିଲା ପରେ ଆମର ଜଷ୍ଟ ଟିକେ ମୁଁ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ବସିଛି। ଦେନ୍ ରାତିରେ ଆମର ଦଣ୍ଡ ଠାକୁରଙ୍କର ପୂଜା ଥିଲା। ଯେହେତୁ ମେରୁ, ତ ଠାକୁର ଆସିଥିଲେ ଦୁଆରକୁ ଭୋଗ ଖାଇବା ପାଇଁ, ପୂଜା ହେଉଥିଲା। ତ ଦଣ୍ଡ ଠାକୁରଙ୍କ ପୂଜା ଦେଖିଲି, ଏନ୍ଜୟ କଲି। ତାପରେ ସେଠି ଟାଇମ୍ ସ୍ପେଣ୍ଡ କଲି ଠାକୁରଙ୍କ ସହିତ ବସିକି। ତ ସମସ୍ତେ ମୁଣ୍ଡିଆ ମାରୁଥିଲେ, ଯେହେତୁ ଆମ ଘର ସାଇଡ଼୍ରେ ହେଉଛି, ତ ସେଠି ପୂଜା କରାହେଲା। ପୂଜା କରାସରିଲା ପରେ ସେଠି କିଛି ଚାପ ଖେଳ ହେଲା। ମାନେ ଦଣ୍ଡ ଠାକୁରଙ୍କ ସହିତ ଯେଉଁ ଭକ୍ତମାନେ ଅଛନ୍ତି, ସେମାନଙ୍କ ଦୁଇ ଜଣଙ୍କ ଭିତରେ ଚାପ, ନିଆଁର ଚାପ ଖେଳ ହୁଏ, ତାକୁ ଆମର ଚାପ ଖେଳ କୁହନ୍ତି। ତ ଚାପ ଖେଳ ଟିକେ ସମୟ ଦେଖି ସାରିଲା ପରେ ଆମ ଗାଁରେ ଯାତ୍ରା ହେଉଥିଲା। ଦେନ୍ ତାପରେ ସେଠି ଏଇଠି ଯେତିକି ଚାପ ଖେଳ ହେଉଛି, ତାଠୁ ବେଶୀ ଭଲ ହୁଏ ଆମ ଗାଁରେ, ଯେଉଁଟା ମାନେ ଯାତ୍ରାଟା ହୁଏ ସେଠି ବହୁତ ଭଲ ଲାଗେ। ତ ଏଠି କିଛି ସମୟ ଚାପ ଖେଳ ଦେଖିଲୁ। ଦେଖି ସାରିଲା ପରେ ଖାଇକି ଆମେ ବାହାରି ପଡ଼ିଥିଲୁ ଗାଁକୁ ଯାତ୍ରା ଦେଖିବା ପାଇଁ ଆମ ସାହି ଭିତରକୁ। ସେଠି ଚାପ ଖେଳ ଦେଖିଲୁ, ଏନ୍ଜୟ କଲୁ, ରାତ୍ର ସାରା ଯାତ୍ରା ଦେଖିଲୁ, ସାଙ୍ଗସାଥିଙ୍କ ସହିତ ମଜାମସ୍ତି କଲୁ। ଦେନ୍ ତାପରେ ସକାଳେ ଆସିକି ମୁଁ ଶୋଇପଡ଼ିଲି। ଏଇଭଳି ଭାବରେ ମୋର ସମ୍ପୂର୍ଣ୍ଣ ଗୋଟେ 2 ଦିନର 2 ଦିନ କଟିଗଲା ଆରାମସେ। ବହୁତ ଭଲ ଲାଗିଥିଲା, ସୁନ୍ଦର ଥିଲା ମୋ ଦିନ। ବଟ୍ ଦେହଟା କିଛିଟା ଖରାପ ଥିବା ଯୋଗୁଁ ମୋତେ ଟିକେ କମ୍ଫର୍ଟେବୁଲ୍ ଆଉ ସାଟିସ୍ଫାଏ ଲାଗୁନଥିଲା। ବଟ୍ କିନ୍ତୁ ଆସିଲା ପରେ, ସବୁକିଛି ଦେଖିଲା ପରେ ବହୁତ ସୁନ୍ଦର ଥିଲା, ବହୁତ ଏନ୍ଜୟ ବି କରିଥିଲି, ବହୁତ ମଜା ବି ଲାଗିଥିଲା। ଏଇଭଳି ଭାବରେ ଦେଖନ୍ତୁ, ଚାପ ଖେଳ ଦେଖି ଏନ୍ଜୟ କରନ୍ତୁ। ଆଉ ହଁ, ଯିବା ପୂର୍ବରୁ ନା ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଏ।